କୋରାପୁଟ_ଜୟପୁର_ରାସ୍ତା_ଉପରେ_ମର୍ମନ୍ତୁଦ_ସଡ଼କ_ଦୁର୍ଘଟଣା। କୋରାପୁଟ_ଜୟପୁର_ରାସ୍ତା_ଉପରେ ଆଇଆରବି ପରେ ରହିଥିବା ବୁଲାଣିଆରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଆନ୍ଧ୍ରପଟୁ ଆସୁଥିବା ମାଲ ବୋଝେଇ ଟ୍ରକ୍ ଏବଂ ବିପରୀତ ଦିଗରୁ ଯାଉଥିବା ନୀଳଗିରି କାଠ ବୋଝେଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ହେବା ଫଳରେ ଦୁର୍ଘଟଣା ଘଟିଥିଲା। ଉଭୟ ଗାଡ଼ିର ଡ଼୍ରାଇଭର ମଧ୍ୟ ଆହତ ହୋଇଥିଲେ। ଏହି ଦୁର୍ଘଟଣାଟି ଗତକାଲି ଅପରାହ୍ନ ପ୍ରାୟ 4ଟା 35 ସମୟରେ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସଠିକ୍ ସମୟରେ ପୋଲିସ ପହଞ୍ଚି ନଥିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କୋରାପୁଟ ଟାଉନ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ପିକଅପ୍ ଗାଡ଼ିର ଡ଼୍ରାଇଭର ଆହତ ହୋଇ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।